ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ମଧ୍ୟାହ୍ନ 12ଟା 57ରୁ ପାକ ତ୍ୟାଗ, ଦେବନୀତି ନିଷେଧ। ବଢ଼ିଲା ଉପରାଷ୍ଟ୍ରପତି ନିର୍ବାଚନ, ଆଜିଠୁ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ। ବଢୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର ଘଟଣା, ଅପ୍ରାକୃତିକ ଯୌନ ସମ୍ପର୍କରୁ ହତ୍ୟା। ଫୁଲୁଛି ମହାନଦୀ, ବନ୍ୟା ଆଶଙ୍କା, ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର, ଜଣେ ହାର୍ଡକୋର ନକ୍ସଲ ନିହତ ସୂଚନା।